ବାବୁ ତାଙ୍କ କୁକୁର ସହିତ ବୁଲିବ ବୋଲି ସନ୍ଧ୍ୟା ହେଉ ହେଉ ଷ୍ଟାଡିୟମ ଖାଲି କରାଯାଉଛି। ଏହା ହେଉଛି ଦିଲ୍ଲୀ ତ୍ୟାଗରାଜ ଷ୍ଟାଡିୟମର କଥା। କ୍ରୀଡ଼ାବିତ୍ମାନେ ଅଭିଯୋଗ କରିଛନ୍ତି, ଆଗରୁ ସେମାନେ ସନ୍ଧ୍ୟା 8:30 ଯାଏଁ ଏଠାରେ ଅଭ୍ୟାସ କରୁଥିଲେ, କିନ୍ତୁ କିଛି ମାସ ହେଲା ସନ୍ଧ୍ୟା 7ଟା ସୁଦ୍ଧା ଷ୍ଟାଡିୟମ ଖାଲି କରିବାକୁ ସେମାନଙ୍କୁ କୁହାଯାଉଛି। ଅଭିଯୋଗ ଅନୁସାରେ ଦିଲ୍ଲୀର ପ୍ରିନ୍ସିପାଲ ସେକ୍ରେଟାରୀ ରେଭିନ୍ୟୁ ସଞ୍ଜୀବ ଖିରୱାର ତାଙ୍କର କୁକୁର ବୁଲାଇବେ ବୋଲି ଷ୍ଟାଡିୟମ ଖାଲି କରିବାକୁ କୁହାଯାଉଛି। ଏହି ଅଭିଯୋଗକୁ କିନ୍ତୁ ବାବୁ ଜଣକ ଖଣ୍ଡନ କରିଛନ୍ତି। ତେବେ ସେ ସ୍ପଷ୍ଟ କରିଛନ୍ତି, ନିଜ କୁକୁର ସହିତ ମଝିରେ ମଝିରେ ଷ୍ଟାଡିୟମକୁ ବୁଲିବାକୁ ଯାଆନ୍ତି, ଏହାଦ୍ୱାରା କିନ୍ତୁ କ୍ରୀଡ଼ାବିତଙ୍କର ଅଭ୍ୟାସରେ ବାଧା ହୁଏନି ବୋଲି ସେ କହିଛନ୍ତି। ଏହି ବିବାଦ ପରେ ସରକାର ଘୋଷଣା କରିଛନ୍ତି, ତ୍ୟାଗରାଜ ଷ୍ଟାଡିୟମ ରାତି 10ଟା ଯାଏଁ କ୍ରୀଡ଼ାବିତଙ୍କ ପାଇଁ ଖୋଲା ରହିବ। ତେବେ ଏଭଳି ଘଟଣାକୁ ନିନ୍ଦା କରିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ।
लेकिन मेरे ख्याल में आप देखिए, बाहर का कोई कुत्ता ले आता तो उसको आप भगा देते, या कोई बाकी आदमी भी ले आता तो आप उसको फाइन करते। तो मेरे ख्याल में जैसे बाहर कंट्रीज में है, इसमें ऑफिसर के अगेंस्ट में फाइन भी होना चाहिए, मॉनिटरी फाइन होना चाहिए और डिसिप्लिन प्रोसीडिंग भी होना चाहिए।